ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଇନିସିଆଲ୍ ଆପଏଣ୍ଟ ଟିଚରମାନଙ୍କ ପାଇଁ ଡିଏସ୍ସି ତରଫରୁ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ରହୁଛି, ଆପଣମାନେ ଦେଖିପାରୁଥିବେ। ତ ଡିଏସ୍ସିର ଡାଇରେକ୍ଟର ଶ୍ରୀ ଏସ୍ ଆର୍ ସାହୁ ଲେଟର କରିଛନ୍ତି ଓଡ଼ିଶାର ସମସ୍ତ ମେଡ଼ିକାଲ କଲେଜ ସୁପରିଟେଣ୍ଡେଣ୍ଟଙ୍କ ମାନଙ୍କ ପାଖକୁ। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଏଠି, "To the Superintendent, Fakir Mohan Medical College and Hospital, Balasore", ତାପରେ ବ୍ରହ୍ମପୁର, ବାରିପଦା, ବଲାଙ୍ଗୀର, କଟକ, କୋରାପୁଟ, ପୁରୀ ଆଣ୍ଡ ବୁର୍ଲା, ସମସ୍ତ ମେଡ଼ିକାଲ ସୁପରିଟେଣ୍ଡେଣ୍ଟମାନଙ୍କୁ ଏ ଲେଟରଟି କରାଯାଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଲେଟରର ସବଜେକ୍ଟ ରହୁଛି "Examination of candidate selected under PWD reservation category for the post of initial appointed teacher 2022"। ତ ଆପଣମାନେ ଜାଣିଛନ୍ତି, ସମସ୍ତ ଆସ୍ପିରାଣ୍ଟସ୍ ମାନେ ଯେଉଁମାନେ ସିଲେକ୍ଟ ହେଇଥିଲେ, ସେମାନେ ଅଲରେଡ଼ି ଆପଏଣ୍ଟମେଣ୍ଟ ଲେଟର ପାଇ ସ୍କୁଲ ଜଏନିଂ କରିସାରିଲେଣି। ବଟ୍ ଯେଉଁମାନେ PWD candidate ଅଛନ୍ତି, ସେମାନେ ସ୍କୁଲ ଜଏନ୍ କରିନାହାନ୍ତି, କାରଣ ସେମାନଙ୍କର ଫିଜିକାଲ ଭେରିଫିକେସନ୍ ହେଇନି। ତେଣୁ ସେଇ ଫିଜିକାଲ ଭେରିଫିକେସନ୍ ପାଇଁ ଏ ଲେଟରଟି କରାଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଟୋଟାଲ ରହୁଛନ୍ତି ଏଇ ରିକ୍ରୁଟମେଣ୍ଟରେ 229 ଜଣ ଆପଣମାନଙ୍କର PWD କୋଟାରେ ଚାକିରି ପାଇଛନ୍ତି, ପାଇବେ। 229 ଜଣ ଲିଷ୍ଟରେ ଅଛନ୍ତି। ତେଣୁ "It has been decided to refer the candidate selected under PWD reservation category to the concerned medical assessment board constituted by State Appellate Authority, Department of Social Security and Empowerment of Persons with Disability." ତେଣୁ ଏହି ଡିପାର୍ଟମେଣ୍ଟ ଦ୍ୱାରା ଯେଉଁ ମେଡ଼ିକାଲ ବୋର୍ଡ଼ କରାଯାଇଛି, ସେଇ ମେଡ଼ିକାଲ ବୋର୍ଡ଼ ଏଇ 229 ଜଣ କ୍ୟାଣ୍ଡିଡେଟ୍ସ ମାନଙ୍କର ଫିଜିକାଲ ହେଲ୍ଥ ଚେକଅପ୍ କରିବେ ବା ମେଡ଼ିକାଲ ଚେକଅପ୍ କରି ଫାଇନାଲ, ଆପଣମାନେ ଦେଖିପାରୁଥିବେ, ସେମାନେ ଫାଇନାଲ ରିପୋର୍ଟ ଦେବେ। କେତେ ଦିନରେ ନା 15 ଡେଜ୍ରେ। କାହାକୁ ଦେବେ ନା ଡିଏସ୍ସିକୁ ଦେବେ। ଡିଏସ୍ସିକୁ ଫାଇନାଲ ରିପୋର୍ଟ ଦେବା ପରେ ଡିଏସ୍ସି ସେମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦିଆଯିବ। ଆପଣମାନେ ମନେ ରଖନ୍ତୁ, ଏଠି ସେ ଦୁଇ ପ୍ରକାର ଜିନିଷ ସେମାନେ ଦେଖିବେ। ସେମାନଙ୍କର ଦେଖିବେ ଆକ୍ଚୁଆଲି କେତେ ପରସେଣ୍ଟେଜ PWD ମାନଙ୍କର ଅଛି। ଯଦି 40% ବିଲୋ ରହିବ, ତେବେ ତାଙ୍କୁ କ୍ୟାନସେଲ୍ କରିଦିଆଯିବ। ଏବଂ ତାପରେ ନେଚର ହେଉଛି ଆପଣମାନଙ୍କ ପରମାନେଣ୍ଟ ରହିବା ଦରକାର। ଯଦି ଟେମ୍ପରାରୀ ରହିବ, ସେଇ ପିଲାମାନେ କ୍ୟାନସେଲ୍ ହେଇଯିବେ। ଯେଉଁମାନେ PWD candidates ରହିଛନ୍ତି, ସେମାନେ ଯଥାଶୀଘ୍ର ନିଜର ଚେକଅପ୍ କରିନିଅନ୍ତୁ ଏବଂ ଫାଇନାଲ ଲିଷ୍ଟ ଆପଣମାନଙ୍କର ଆଫ୍ଟର 15 ଡେଜ୍ ପରେ ଆପଣମାନଙ୍କର ଫାଇନାଲ ଲିଷ୍ଟ ଆସିବ, ଯେଉଁମାନେ ଆକ୍ଚୁଆଲି ରିକ୍ରୁଟେଡ୍ ହେବେ ବା ଆପଏଣ୍ଟମେଣ୍ଟ ଲେଟର ପାଇବେ। ତେଣୁ ଏ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଏଇଭଳି ଲାଟେଷ୍ଟ ଅପଡେଟ୍ ସହିତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇଁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ଆପଣ ଭିଡ଼ିଓ ଯଦି ଆପଣମାନଙ୍କର ହେଲ୍ପଫୁଲ୍ ହେଉଛି, ତେବେ ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।